ସୁପର ଟେଷ୍ଟି ୟମି ଦହି ଚୁନା ମାଛର ରେସିପି ନେଇକି ଆସିଛି। ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କୁ ଶିଖେଇବି କିପରି କରିବେ ଦହି ଚୁନା ମାଛ। ଇଏ ବହୁତ ହି ଇଜି ପ୍ରୋସେସ୍। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ ଦରକାର।
ତ ଦହି ଚୁନା ମାଛ ପାଇଁ ଆମକୁ ଏଇସବୁ ଆବଶ୍ୟକ ଉପକରଣ ଦରକାର। ଆଉ ଆମେ ଏଇଟା କଞ୍ଚା ଦହି ଚୁନା ମାଛ କରିବା। ମୁଁ ଏଇ ଦହି ଚୁନା ମାଛ ଆପଣଙ୍କୁ ଦୁଇ ପ୍ରକାର ରେସିପି ନେଇକି ଆସିବି। ତ ଆଜି ଆଗେ ମୁଁ ଆପଣଙ୍କୁ କଞ୍ଚା ବାଲା ଦେଖେଇଦେବି, ତାପରେ ମୁଁ ଆପଣଙ୍କୁ ଦିନେ କେମିତି ଭାଜିକି ଆପଣ ଦହି ଚୁନା ମାଛ କରିବେ ତା ବି ଆପଣଙ୍କୁ କରିକି ଦେଖେଇବି। ତ ଏବେ ଦେଖନ୍ତୁ, କଞ୍ଚାର ଯେଉଁ କରିବା ସେଇ ପ୍ରୋସେସଟା ବି ବହୁତ ଇଜି। ତ ମୁଁ ଦେଖନ୍ତୁ ଚୁନା ମାଛକୁ ତାକୁ ସଫା କରିଦେଇଛି, ଆଉ କେମିତି ସଫା କରାଯାଏ ତା ବି ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି। ତ ୟାକୁ ସଫା କରିକି ଧୋଇକି ରଖିଦେଇଛି। ଏବେ ଦେଖନ୍ତୁ, ଗୋଟେ ଦହି ଯେଉଁଟାକି ଟିକେ ଗାଢ଼ା ଦହି ନେଇଛି, ଆଉ ଏଇଟା ବେଶୀ ଖଟା ନାହିଁ। ତ ଏଇଥିରୁ ମୁଁ 4ଟା ବଡ଼ ଚାମଚ ନେଇଛି, ଆଉ ରସୁଣ କିଛିଟା ନେଇଛି ଯେଉଁଟାକି ଆମେ ବାଟିବା ବେଳେ ୟୁଜ୍ କରିବା, ଆଉ କଞ୍ଚା ବି ପକେଇବା। ଲଙ୍କା 3ଟା ନେଇଛି, ଲଙ୍କାଟା ଆପଣଙ୍କର ଚଏସ୍ ଅନୁସାରେ ଆପଣ ନେବେ। ଆଉ ଏଇଟା ଦେଖନ୍ତୁ, କିଛିଟା ଧଣିଆ ପତ୍ର ନେଇଛି, ଆଉ ମସଲାରେ ନେଇଛି ସୋରିଷ, ଯେଉଁଟାକି ମୁଁ ଧଳା ସୋରିଷ ହାଫ୍ ସ୍ପୁନ୍ ଆଉ କଳା ସୋରିଷ ହାଫ୍ ସ୍ପୁନ୍ ନେଇଛି, ଆଉ ଜିରା ଏଥିରେ ଗୋଟେ ଚାମଚ ନେଇଛି। ଆଉ ଏଥିରେ ଦେଖନ୍ତୁ ମୁଁ କିଛିଟା ରସୁଣ ନେଇଛି, ଯାହାକି ମୁଁ ଲଙ୍କା ପକେଇକି ୟାକୁ ବାଟିବି। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା, ଏଥିରେ ପକେଇବା ଲୁଣ, ଯାହାକି ସ୍ୱାଦ ଅନୁସାରେ। ଆଉ ଲୁଣଟା ଆପଣ ଦେଖିକି ପକେଇବେ, ଆପଣ ଯେତିକି ଜରୁରୀ। ଏବେ ହଳଦୀ ପକେଇବା, ସେଇଟା ମୁଁ ପକାଉଛି ହାଫ୍ ସ୍ପୁନ୍। ଆଉ ଏଇଥିରେ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରୁନି, କାରଣ ମୁଁ ଲଙ୍କା ବାଟିଛି ଆଉ ଲଙ୍କା ବି ପକେଇବି, ତେଣୁ ଲଙ୍କା ମୁଁ ୟୁଜ୍ କରିବିନି। କାରଣ ଏଇଟା ଟିକେ ଆମେ ଧଳା ଧଳା ଦହି ଚୁନା ମାଛ ନା, ଯେମିତି ଧଳା ଧଳା ଦେଖାଯିବ ସେଇଭଳି ଆମେ କରିବା। ତ ଏବେ ଦେଖନ୍ତୁ, ଏଇ ଯେଉଁ ମସଲାକୁ ମୁଁ ବାଟି ଦେଇଥିଲି ଆପଣଙ୍କୁ ଦେଖାଉଛି। ତ ଏଇ ମସଲାଟା ଆମେ ଏମିତି ଡାଇରେକ୍ଟ ପକେଇବାନି, କାରଣ ଆମକୁ ଟିକେ ଧଳା କଲର୍ କରିବାର ଅଛି। ତ ଏବେ ଏମିତି ଆପଣ କ'ଣ କରିବେ ନା, ଛାଣିକି ୟାକୁ ପକେଇବେ। ଛାଣି ପକେଇଲେ ୟା ଉପରେ ଯେଉଁ ଏମିତି କଳା କଳା ଦେଖାଯାଉଛି, ଯେଉଁ ମସଲାଟା ଆପଣ ବାଟିଛନ୍ତି ସୋରିଷର ଆଉ ଧଳା ସୋରିଷର, ସେଇଟା ପୁରା ଏମିତି ଛାଣି ହେଇକି ବାହାରିଯିବ। ଏମିତି ଖାଦ୍ୟ ଗୁଡ଼ିକ ବାହାରିଗଲା। ଆପଣ ୟାକୁ କୌଣସି ଜାଗାରେ ବି ୟୁଜ୍ କରିପାରିବେ, ଯେମିତିକି ଆମ୍ବୁଲରେ ଆପଣ ଟିକେ ପକେଇ ଦେଇକି ତା ଦେହରେ ଲୁଣ ଲଙ୍କା ପକେଇକି ବି ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ଏଥିରେ ଦହି ପକଉଛି। ତ ଦେଖନ୍ତୁ, ଏଇ ପୁରା ଦହି ଏଇ ଯେଉଁ ଚୁନା ମାଛଟି ନା ବହୁତ ହି ଟେଷ୍ଟି ଲାଗେ, ଆପଣ କରିକି ଦେଖିବେ। ଏବେ ମୁଁ ତା ଦେହରେ ଲଙ୍କା ପକାଉଛି। ଲଙ୍କାକୁ ଆପଣ କାଟିକି ବି ପକେଇ ପାରିବେ କିମ୍ବା ଏମିତି ଟିକେ ସ୍ଲାଇଟଲି ଚିରିକି ତାକୁ ପକେଇବେ। ତ ଏମିତି ଗୋଳେଇ ଦେବେ। ଏବେ ତା ଦେହରେ ମୁଁ କଞ୍ଚା ସୋରିଷ ତେଲ ପକାଉଛି। ତ ଇଏ ପୁରା ରେଡ଼ି ହେଇଗଲା। ଆଉ ମସଲାରେ ଗୋଳେଇକି ପକେଇଲେ କ'ଣ ହବ ନା, ଆମେ ଯେତେବେଳେ ଡାଇରେକ୍ଟ ୟାକୁ କଡ଼େଇରେ ପକେଇବା, ଦହିଟି ଆଉ ଛିଣ୍ଡିବନି।
ଏବେ ଗୋଟେ କଡ଼େଇରେ ମୁଁ ଗୋଟେ ଚାମଚ ସୋରିଷ ତେଲ ପକାଇ ତାକୁ ଟିକେ ଗରମ କରିଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଆମେ କ'ଣ
କରୁଛେ, ସେ ତାକୁ ୟା ଦେହରେ ପକେଇବା। ଇଏ ବହୁତ ହି ଇଜି, ଇଏ ସବୁଠୁ ଇଜି ପ୍ରୋସେସ୍। ଆପଣଙ୍କୁ କିଛି ୟା ଦେହରେ ସମୟ ଲାଗେନି। ଆପଣ ଏମିତି ପକେଇ ଦେଇକି ଆପଣ କ'ଣ କରିବେ ନା, ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଘୋଡ଼େଇକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ। ଦେଖିବେ ଧୀରେ ଧୀରେ ଇଏ ହେଇଯିବ। ହେଇଗଲେ ଆପଣ ତେଲ ଉପରକୁ ଯେତେବେଳେ ଆସିବ ନା, ସେ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ତ ମୁଁ ମାଛ ଗୁଡ଼ିକ ୟା ଦେହରେ ପକେଇଦେଲି। ତ ଏବେ ଆମେ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିବା। 10 ମିନିଟ୍ ପରେ ଆମେ ଦେଖିବା। ଆଉ ଦେଖନ୍ତୁ, ଏଇ ଯେଉଁ ତେଲ ଆସୁଛି ନା, ଆପଣଙ୍କୁ ଲାଗୁଥିବ ବହୁତ ସାରା ତେଲ ପଡ଼ିଛି, କିନ୍ତୁ ଏଥିରେ ବହୁତ ସାରା ତେଲ ନାହିଁ। ଦହିରୁ ବି ତେଲ ବାହାରେ, ତ ସେଥିପାଇଁ ଏମିତି ବହୁତ ସାରା ତେଲ ତେଲ ଦେଖାଯାଉଛି। ଆଉ ଟିକେ ୟା ଦେହରେ ଅଧିକ ତେଲ, ଟିକେ ଆମେ ସାମାନ୍ୟ ତେଲ ଅଧିକ ନ ଦେଲେ ବି କ'ଣ ହବ, ଆମେ ଯେହେତୁ ୟାକୁ ବହୁତ ସମୟ ବସେଇବା, ତ ତଳେ ଲାଗିଯିବ, ପୋଡ଼ିଯିବ, ପିତା ଲାଗିବ। ପୁଣି ଆପଣ ମୋତେ ଗାଳି କରିବେ ଯେ ଠିକ୍ ସେ ଆପଣ ବତେଇଲେନି, ଆମର ମାଛଟି ପୋଡ଼ିଗଲା କି ଆମକୁ ପିତା ଲାଗିଲା, ଆମକୁ ଟେଷ୍ଟଲେସ୍ ଲାଗିଲା। ଏଇଟା ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ତ ଏବେ ଦେଖନ୍ତୁ, ମୁଁ ଏମିତି କଞ୍ଚା ରସୁଣ ଆହୁରି କିଛିଟା ପକେଇ ଦଉଛି। ଆଉ ଫାଇନାଲ ଆମେ ୟା ଉପରେ ଧଣିଆ ପତ୍ର ପକେଇବା, ଆଉ ଯାହାର ଫ୍ଲେଭରଟା ଆହୁରି ବହୁତ ହି ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ପୁରା 15 ମିନିଟ୍ ହେଇଗଲା, ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ତ ଦେଖନ୍ତୁ, ପୁରା କେତେ ଭଲ ଭାବରେ ଇଏ ମରିଗଲାଣି ସବୁ, ଯେତିକି ଅଧିକ ପାଣି ଥିଲା। ଏବେ ଯେତିକି ଶୁଖା ଶୁଖା ଅଛି ଆମର ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ। ଆଉ ଏବେ ମାଛ ଗୁଡ଼ିକ ବି ଭଲ ଭାବରେ ସିଝି ଯାଇଛି, ଆପଣ ଦେଖୁଛନ୍ତି।
ଆଉ ଆପଣ ଏମିତି ମାଛକୁ ଏପଟ ସେପଟ କରିଦେବେ। ଉପରେ କିଛିଟା ଧଣିଆ ପତ୍ର ଦେଇଦେବେ। ଧଣିଆ ପତ୍ର ଦେଇ ସାରିଲା ପରେ ଆଉ ଆପଣ ଏମିତି 2 ମିନିଟ୍ ଫୁଟେଇକି ଆପଣ କ'ଣ କରିବେ, ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବେ। ଆପଣ ପୁରା ବହୁତ ହି ସ୍ୱାଦିଷ୍ଟ ଦହି ମାଛ ରେଡ଼ି ହେଇଯିବ। ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ୟାର କଲର୍ ଆସିଗଲାଣି, ଆପଣ ଦେଖିପାରୁଥିବେ। ପାଖରୁ ଆପଣ ଦେଖନ୍ତୁ କେମିତି ତେଲ ବି ଉପରକୁ ଆସିଗଲାଣି। ଇଏ ପୁରା ରେଡ଼ି ହେଇଗଲାଣି। ତ ଆମେ ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା। ତ ଏବେ ୟାକୁ ଆମେ ଗରମ ଗରମ ସର୍ଭ କରିବା। ଆଉ ଏଇଟା ଦହି ମାଛ ବୋଲି ଏଇପରି ଭାବରେ ଧଳା ଧଳା ଦେଖାଯାଉଛି। ଆଉ ଏମିତି ହିଁ ଧଳା ଧଳା ଦେଖିଲେ ହିଁ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଚାହୁଁଛନ୍ତି, ତା ଦେହରେ ନାଲିଆ ଲଙ୍କା ଗୁଣ୍ଡ ପକେଇ ପାରିବେ, କିନ୍ତୁ ଏମିତି ଆପଣ ଥରେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।